ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏବେ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିଦେବା।
ମୁଁ ନେଇକି ଯାଇପାରିବିନି। ସକାଳ ପୂରୁ ମୁଁ ବହୁଛି, ହାଁ, ସକାଳ ପୂରୁ କେତେ ଲୁଗା ବହିବି? ପାଣି ଛିଞ୍ଚିଦେଲେ ହବନି, ଗଙ୍ଗା ପାଣି ଛିଞ୍ଚିଦେଲେ ହବନି।
ତମେ ଜାଣିନ କି ଓଡ଼ିଆ ଘରେ କେତେ ନିୟମ ବୋଲି ଜାଣିନ କି?
ଟାଉନ ବଜାର ଯେ ରହୁଛନ୍ତି ସେମାନେ କରୁଛନ୍ତି।
ନା, କରୁନାହାନ୍ତି।
ଟାଉନ ବଜାରରେ ସବୁ ଲୁଗା କାଚୁଛନ୍ତି, ସଫା କରୁଛନ୍ତି, ସୋଫା, ଗଦି, ବେଡସିଟ୍, ମଶୁରି, କନ୍ଥା ସବୁ।
ହଁ, ସେ ଧୁଆ ଧୁଇ କରୁଥିବେ ପରା।
ହଁ ନା। ସେ ସୋଫା ସବୁ କରୁଥିବେ ନା?
ଆଉ କରିବେ ନା।
ଗଦି ଗୁଡ଼ା ସଫା କରୁଥିବେ ନା ଗଦି ଗୁଡ଼ାକୁ?
ଗଦିକି ସଫା କରନ୍ତି ନା?
ତମେ ଯୋଉ କହୁଛ ସେ କାଢ ସେ ଗଦିକି।
ଆଉ ଗଦି ତା କଭରଟା ଅଛି, ତା କଭରଟା ଖୋଲା ଯିବନି ନା? ତକିଆ ଖୋଲା ଯିବନି ନା?
ମାନେ ଦେଖନ୍ତୁ, ସକାଳ ପୂରୁ ମୋ ବହି ବହିକା ଲୁଗା, ମାନେ ମତେ ବିରକ୍ତ ଲାଗିଲାଣି। ଚାଲ।
ଆସ ଆସ।
ଗାଦିଏ ଗାଦିଏ ଲୁଗା, ଗାଦିଏ ଗାଦିଏ ଲୁଗା। ଆମରି ଏ ଓଡ଼ିଆ ଘର ବେଶୀ, ଓଡ଼ିଆ ଘର ବେଶୀ ଲୁଗା। ତାକୁ ଯାହା କରୁଛ କର, ମତେ ବିରକ୍ତ ଲାଗୁଛି।
ହଉ, ତମେ ଖାଲି କନ୍ଥା ଦିଟା ଇଏ କରିଦିଅ, ମୁଁ
ମତେ ବିରକ୍ତ ଲାଗୁଛି।
ବିରକ୍ତ ଲାଗିଲାଣି।
ପାଣି ମୋଡ଼ ଇଏ କର, ଲୁଗା ସଫା କର, ତାକୁ ନେଇକି ଶୁଖା, ଏ କର।
ମୁଁ ସର୍ଫଟା ଆଣେ। ସବୁ ଧୁଆ ପଖଳା ପୋଛ ମରା ଗୋଟା ହବ, ଏକଲା ସବୁ କରୁଛି। ଟିକେ କହିଲା ବେଳକୁ ସେ ଶୁଣୁନାହାନ୍ତି, ଆରେ ରାଗୁଛନ୍ତି।
କାଚି ଦିଅ, ରଖିଦିଅ, ଗଙ୍ଗା ପାଣି ଛିଞ୍ଚି ଦବ।
କେମିତି କଣ ଆକୁ ପା ଶୋଇଛେ, ପିନ୍ଧିଛେ, ଆକୁ କେମିତି ରଖିବା? ତମେ କିଛି ଜାଣିପାରୁନ ନାହିଁ?
ନା, ତମେ ଓଡ଼ିଆ ଘର ବେଶୀ ମାନୁଛ।
ଆଉ ଓଡ଼ିଆ ଘରେ ମାନିବାନି ନା? ଯେତେବେଳେ ଗାଁ ଗହଳିରେ ରହିଛେ, ଗାଁ ଗହଳି ଲୋକ, ଓଡ଼ିଆ ଲୋକ, ଆମେ ମାନିବାନି ନା? ବିଧିଟା କରିବାନି ନା? ତାଙ୍କର କିଛି ନାହିଁ।
ସକାଳ
ଭାଇ କିଛି କହୁଛି ଲୁଗାରେ ନା ଖାଲି ଗଙ୍ଗା ପାଣି ପକେଇ ଆମେ ମାନେ ବିଛେଇଛେ ନା।
ଖରା କରିଛି, ଧୋଇକି ଶୁଖେଇ ଦଉନି।
ହଁ, ନା, ଗଙ୍ଗା ପାଣି।
ସକାଳ ପୂରୁ ସେଇ ଲୁଗା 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 ଚାଲିଛି।
ନାକରା ଲୁଗା ନା, ଆଗରୁ ଖଣ୍ଡେ ଦି ଖଣ୍ଡ ହେଇଥିଲା, ସେ ଇଏ କରିଦେଲେ। ଏଇଖିନା ତ ଗୋଟେ ଛୁଆର ତ ମେଞ୍ଚା ମେଞ୍ଚା ଲୁଗା।
ସକାଳ ପୂରୁ ଚାଲିଛି, ଦେଖନ୍ତୁ, ଲୁଗା ଧୁଆ ସରୁନାହିଁ।
ତୁ ସବୁ ବୋଧେ ସଫା କରିଦେଇ ସାରିଲୁଣି। ମୋର ଆଉ ଏତିକି ଅଛି, ଆଉ ଅଧେ ସଫା କରିକି ଶୁଖେଇଦେଲି। ଆଉ ହେଉଛି ତକିଆ ଖୋଳ, ବେଡ଼ସିଟ୍, ତାକୁ ବି ସଫା କରିଦେଇକି ଏଇଠି ରଖ, ମୁଁ ସର୍ଫ ପକେଇକି।
ଆଉ ଅଛି ନା ଗଦି, ବେଡ଼ସିଟ୍, ତାକୁ ସବୁ କାଢ଼ି ଆଣ।
ନା, ଆଣିବା ଯିବନି ନାଇଁ ସେ, ମୁଁ ତ ଅଧେ ଧୋଇ ଦେ।
ତାକୁ ଖାଲି ଗଙ୍ଗା ପାଣି
ନା କି ଆକୁ କାଚିବ, ତାକୁ କାହିଁ କାଚିବନି? ଆକୁ କାଚିବ ମାନେ ତାକୁ ସବୁ କାଚିବ। ମୋଟା ଜିନିଷ ତାକୁ ସେଟା ପାଣି ଛିଞ୍ଚ, ତାକୁ ସେଟା ପାଣି ଛିଞ୍ଚନ ହବନି।
ନା, ତା କଭର ଖୋଳ ଇଏ।
ନା, ତମ ସ୍ତ୍ରୀ ତମେ ସ୍ତ୍ରୀ ଲୋକଙ୍କର ହେଲା କାମ ଧନ୍ଦା ନଥିଲେ ଏସବୁ କାମ କରନ୍ତି।
କିଛି ଜାଣିନୁ କିଛି। ନା, ଆମର କାମ ଧନ୍ଦା ନାହିଁ, ଆମେ ଏଇ କାମ କରୁଛୁ, ଆମର କିଛି କାମ ଧନ୍ଦା ନାହିଁ।
ଗଦି ତାକୁ ସଫା କରିବେନି?
ଗଦିଟା ପାଣି ହାତ ମାରିଦେଇକି ଗଙ୍ଗା ଜଳ ଛିଞ୍ଚିଦେଲେ ହେଇଯିବ।
ଖାଲି ସେ ତାକୁ ପାଣି ହାତ ମାରି ଗଙ୍ଗା ଜଳ ଛିଞ୍ଚିଦେଲେ ହେଇଯିବ।
ନା।
ଆକୁ ବି ସେ ପାଣି ହାତ ମାରିକି, ଆକୁ ବି ପାଣି ହାତ ମାରିକି ଗଙ୍ଗା ଜଳ ଛିଞ୍ଚି ଦିଅ, ଇଏ ବି ହେଇଯିବ। ଆକୁ ଆଉ ସଫା କରନି, ତାକୁ ବି ଆଉ ସଫା କରନି, ସେ ବି ହେଇଯିବ।
ତମକୁ ତ ମୁଁ କହୁନି, ଖାଲି କହିନି ମାନେ ଟିକେ ଧରନି, କନ୍ଥାର କନା ଟେକି ହବନି, ପାଣି ନାଗିନି, ଟିକେ ଧରନି।
ବୁଝେ ବୁଝେ ନୁଗା ବୁଝେ।
ନା।
ବୁଝେ।
ମୁଁ କିଛି କରିପାରିବିନି।
ବୁଝେ ବୁଝେ ନୁଗା ସଫା ହଉଛି।
ତ ଓଡ଼ିଆ ଘର ନ ମାନିଲେ ନ ହବ। ଆପଣମାନେ ଦେଖିବେ, ମୁଁ ମାନେ ସକାଳୁ ପୁଣି ମାନେ ଲୁଗା କାଚୁଛି, ଲୁଗା ହିଁ ସରୁନାହିଁ। ମାନେ ମୁଁ ଖଣ୍ଡେ ଆଣିଲା ତ ଆଉ ଖଣ୍ଡେ ତ ଦେଖାହେଉଛି, ସେ ଲୁଗା, ସେ ଲୁଗା, ସେ ଲୁଗା। ମୁଁ ଏଇନା 6-7 ଖଣ୍ଡ ବେଡ଼ସିଟ୍ ମାନେ ସଫା କରିକି ଶୁଖେଇକି ମୁଁ ଚଉତିକି ରଖିଦେଇଛି। ତାକୁ ମାନେ ତାକୁ ସଫା କରିକି ଚଉତିକି ରଖିଦେଇଛି। ଆଉ ଏତିକି ଲୁଗା ମୁଁ ମାନେ ଶୁଖେଇଛି, ଇଏ ବି ଶୁଖିଗଲାଣି, ତାକୁ ବି ଚଉତିକି ରଖିଦେଇକି ଏ ଲୁଗାକୁ ଯେଉଁ ସଫା କରିଛି, ଏ ଲୁଗାକୁ ଶୁଖେଇଦେଲି। କାଇଁ ଏବେ ତ ହେଉଛି ମାନେ ଦିନ ବୁଡ଼ିଯିବ, ମାନେ କାକର ପଡ଼ିବ, ଆଉ ଲୁଗାରେ ଇଏ ହେଇଯିବ। ଲୁଗା ଏଇ ପୁରା ଶୁଖି ଯାଇଛି କେତେ ସୁନ୍ଦର। ଆଉ ତୋଳି ନେଇ ସାରିଲା ପରେ ସେ ଲୁଗାକୁ ତ ଆଣିକି ଶୁଖେଇତେ ହବ।
ଶୁଖିଛି ନା, ଶୁଖିଛି ନା ସେ?
ହଁ, ଏଇପା।
ଶୁଖିଛି ନା ଆଉ ଓଦା ଅଛି?
ନା।
ନହେଲେ ଥାଉ, ନହେଲେ ଏକାଳ ବେଳା ତାକୁ ଉଠେଇବ।
ବେଳକୁ ତାକୁ କେତେ ଲୁଗା ଉଠେଇନି, ଏକାଥରକର ମେଞ୍ଚେ ଲୁଗା ମୁଁ ଆହୁରି।
ପୁରା ଏଇ ଏମୁଡ଼ା ସେମୁଡ଼ା ପୁରା ଶୁଖା ହଉଛି ଲୁଗା।
ତାକୁ ଆଉ ସେତିକି ରହିଛି, ସେତିକି ସଫା କରିଦେଇକି ଶୁଖେଇଦେଲେ ଆଉ ରହିଲା ଛାଞ୍ଚୁଣି, ପଟିଆ ଆଉ ପାପୁଚୁ ଆଉ କେତେ ଆହୁରି ରହିଲାନି। ତାକୁ ମାନେ ଗୋଟେ ଘରର କେତେ ଜିନିଷ ଆପଣମାନେ ତ ଜାଣିଥିବେ।
ନାଡ଼ି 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 ମାମା ଅଛି ନା ନାଡ଼ି?
ହୁଁ।
ହେଁ।
ହୁଁ।
ଦେ ନେଇକି ନେଇ ଦେ।
ମାମା ଲୋ ମାମା, ନାଡ଼ି ନେ। ହଁ। ଏଇଠି ରାନ୍ଧିଦେବୁ।
ରାନ୍ଧିଦେବି।
ଦେଇ ଦେଇଛି, ଦେଇ ଦେଇଛି।
ତୁ ଖାଇଲୁନି?
ରାନ୍ଧିନେ ଖାଇମି ନା।
ପାଣି ଫାଣି ମଧ୍ୟ ଅଛି, ପିଅନି ରେ।
ବାବା ଏରଙ୍କ କାମ କରୁଛ ନା, ବତା 2 ଘଣ୍ଟା ବହିଲେଣି, ସେ ତାର କହୁଛନ୍ତି ପାଣି ମାଗିଲେଣି।
ଖରା ହେଲାଣି ଢେର ଜୋର, 2 ଖଣ୍ଡ ନା କଥା।
ଆଉ ସତେ ମୁଁ ଆହୁରି ଗୁଚ୍ଛେ ବତା ଘିନି ଆସିଥାନ୍ତି।
ଦେହଟା ଭଲ ଲାଗୁନି ନା।
ମୁଁ କହୁଛି ଚାଲିଯିବ ମେଡ଼ିକାଲ ଚାଲିଯିବ, ଗ୍ୟାସ୍ ଟ୍ୟାବଲେଟ୍ ଦୁଇଟା ଖାଇଦେଲେ ଠିକ୍ ହେଇଯିବ, କାହିଁକିନା ଗ୍ୟାସ୍ ହେଇଯାଇଛି ତମର।
ନହେଲେ ପେଟଟା କାହିଁ ଫୁଲେଇବ?
ହୁଁ, ଏଇ ଯେଉଁ ନା ଖାଇଦେଲ, ତାଙ୍କ ଭୋଜିକି ଚାଲିଗଲ, ସେ ଭୋଜିର ଯେଉଁ ହୁଁ, ଧର ଧର ଧର, ବାବା ବୋହି ପାରୁନାହାନ୍ତି, ବୋହ।
ଧର 2 ଖଣ୍ଡ। କାନ୍ଧରେ ପକା। ପକା। ଖାଇପାରିବୁ ନା?
ଖାଇପାରିବନି ନା?
ଖାଇପାରିବୁ ତ, ଖାଇପାରିବୁନି, ଖାଇପାରିବୁ। ସକାଳ ପୁର ଚାଲିଛି କାମ, କାମ ସରୁନି।
ଆଉ କାମ ସରିବନି, ମଣିଷ ମାତ୍ରା ହିଁ କାମ ସରିବନି, ଯେତେ କାମ କଲେ ବି ସରିବନି।
ନା। କାମ ସରୁନି ପୁରା।
ଏ କାମରେ ନାଗିଗଲେ।
ଆଉ ମାନେ ଫୁର୍ସତ ନାହିଁ। ତୋର ବୋର୍ଡ଼ ଦେଇଦେଲଣି, ଭଲ ହେଇଥାନ୍ତା। ହଁ ହଁ ସାର୍, ଆଗ ପଟ ଦେଲନି, ଏପଟ ନ ଦେଇଥିଲେ ହେଇଥାନ୍ତା, ଆଗ ପଟ ଦେଇଥିଲେ ହେଇଥାନ୍ତା। ଆଉ କଭର କରିଦଉ। ହଁ, ନା, ଏବେ ସବୁ କାହିଁ କଭର କରିବ? ଧରୁନୁ।
ମୁଁ ତମେ ଛାଟ କଲେ ସିନା ତମକୁ ସୁବିଧା ହବ।
ଏତେ ଧରିବା ସିନା ଆରମ୍ଭ କରିବା ନଧରେ କରିବୁ।
ଏଇଟା ଏଇ ମାନେ ତା ସିଧାଟା ଏଇ।
ଏଇଟା।
ଜାଣିପାରୁନ କି?
ଅନ୍ଧାର ହଉଛି ମ।
କଣ ଅନ୍ଧାର ହଉଛି? ଅନ୍ଧାର ହଉଛି ହଉଛ।
ବାବା ତାଙ୍କର କାମ କରିବେ, ସବୁ କାମ ଲାଗି ପଡ଼ିଲେଣି, ଜିନିଷପତ୍ର ଖୋଲିଗଲେଣି।
ପୁରା ମାନେ ବ୍ୟସ୍ତ ଆଜି। ଆଜି ଆଉ କଥା କହିତେ ଟାଇମ୍ ନାହିଁ, ପୁରା ବ୍ୟସ୍ତ। ମାମା ଅଛି ପଳା, ମାମା କିଛି କହୁଛି।
ମାମା ତାର ଅଛି କି ମସଲା କରିଥିଲା କି ଆଣେ ମାମା ତ କି ମସଲା କରିଥିଲୁ କହନି?
ଜିରା ଗୁଣ୍ଡ କରୁଛି।
ହଁ, ସେ ଜିରା ଗୁଣ୍ଡ ବସି କରିଥିଲା ଏଠି।
ତରକାରୀ ବସେଇ ଦେଇକି ଏଠି ଜିରା ଗୁଣ୍ଡ ଟିକେ ବେଶୀ କରିଛି।